ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବା ପଞ୍ଚସଖାମାନଙ୍କର ମାଳିକା ଶାସ୍ତ୍ରରେ ଚାରି ଯୁଗରେ ନାରୀ କିଭଳି, ଏ କଥା ମହାପୁରୁଷ ଆଲୋଚନା କରିଛନ୍ତି ମାଳିକାରେ। ଆଜିର ମାଳିକା ବଚନରେ ଆମେ ଏଇ ବିଷୟ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ ଲେଖିଛନ୍ତି ଗୋଟିଏ ପଦ, ନାରୀ ରାଜା ହୋଇ କାଳ କଟାଇବ, ଲୋକେ ତାକୁ ମାନିବେ, ସେହି ଦିନ ନାରୀ ପ୍ରବଳ ହୋଇବେ, ଗୁରୁ ସ୍ୱାମୀ ନ ମାନିବେ।
ଗୁରୁ ସ୍ୱାମୀ ନ ମାନିବେ ସୁଜନେ, ଗୁରୁ ସ୍ୱାମୀ ନ ମାନିବେ, ଗୁରୁ ସ୍ୱାମୀ ନ ମାନିବେ ସୁଜନେ, ଗୁରୁ ସ୍ୱାମୀ ନ ମାନିବେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଲୋଚନା କଲେ, କହିଲେ ବାବୁରେ, କଳିଯୁଗରେ ଏଇଭଳି ଚରିତ୍ର ନାରୀଠାରେ ଦେଖାଦେବ। କିନ୍ତୁ ସେ ନାରୀ କିଏ? କିଏ ସେ ନାରୀ? ନା ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର କୀର୍ତ୍ତି। ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଭିତ୍ତି।
ନାରୀ ସମାଜର ଭିତ୍ତି ହେ ସୁଜନେ, ନାରୀ ସମାଜର ଭିତ୍ତି, ନାରୀ ସମାଜର ଭିତ୍ତି ହେ ସୁଜନେ, ନାରୀ ସମାଜର ଭିତ୍ତି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନୀ, ମହାପୁରୁଷ କହିଲେ ସେ ନାରୀ କିଏ? କିଏ ତୁମେ ନାରୀ? ନା ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ କେବେ ଅବଳା ନୁହେଁ, ନାରୀ କେବେ ଦୁର୍ବଳା ନୁହେଁ। ନାରୀ ହେଉଛି ସମାଜର, ସିଏ ହେଉଛି କ'ଣ ନା ଭିତ୍ତି ବା ମୂଳଦୁଆ। ନାରୀ ହେଉଛି ସମାଜରେ ସଂସାର କୀର୍ତ୍ତି। ଅତୀତକୁ ଯଦି ଆମେ ଚାଲିଯିବା, ସତ୍ୟ ଯୁଗରୁ ଦେଖିବା ନା, ସତ୍ୟ ଯୁଗରେ ସେଇ ନାରୀ ଥିଲା ଯିଏକି ସ୍ୱାମୀର ଜୀବନ ନିଜର ସତୀତ୍ୱର ପରାକାଷ୍ଠା ବଳରେ ବାନ୍ଧିକି ରଖିଥିଲା। ନାଇଁ, ସ୍ୱାମୀର ଜୀବନ, ସ୍ୱାମୀର ଆୟୁଷକୁ ନିଜ ସତୀତ୍ୱର ପରାକାଷ୍ଠା ଭିତରେ ବାନ୍ଧିକି ରଖିଥିଲା କି ନା ମା ବୃନ୍ଦାବତୀ। ବୃନ୍ଦା ଯିଏକି ଜଳନ୍ଧରର ପତ୍ନୀ ବୃନ୍ଦା ନିଜର ସତୀତ୍ୱର ପରାକାଷ୍ଠା ବଳରେ ତା ସ୍ୱାମୀ ଅମର ମରିବ ନାହିଁ। ଦେଖନ୍ତୁ କିଭଳି ସେ ରହିଥିଲା, ତାର ଆଚରଣ କିଭଳି ଥିଲା, ତାର ଚରିତ୍ର କିଭଳି ଥିଲା, ତାର ଗୁଣ କେମିତି ଥିଲା, ତାର ସ୍ୱଭାବ ଏଭଳି ଥିଲା ଯେ ନିଜର ସେ ନାରୀ ଚରିତ୍ରରେ ଏଭଳି ଶ୍ରେଷ୍ଠତା ଆଣିଥିଲା, ଯାହା ଯୋଗୁଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ ଆପଣ ଦେଖନ୍ତୁ, ମହାପୁରୁଷ କହୁଛନ୍ତି ସେଇ ଜଳନ୍ଧର ଜୀବନ ତା ସ୍ତ୍ରୀର ଚରିତ୍ର ଭିତରେ ଲୁଚି ରହିଥିଲା। ଗୋଟିଏ ନାରୀ ଅନୁସୟା ଥିଲେ, ନିଜର ସତୀତ୍ୱର ପରାକାଷ୍ଠା ବଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାଧ୍ୟ ହେଇକି ଆସିଲେ, ତା ଘରେ ଛୁଆ ହେଇଗଲେ। ନାଇଁ, ନିଜର ସତୀତ୍ୱର ପରାକାଷ୍ଠା ଏଭଳି ଜାଜଲ୍ୟମାନ ହେଉଥିଲା।
ନିଜ ଭିତରେ ନାରୀର ଚରିତ୍ର, ନାରୀର ଗୁଣ, ନାରୀର ଗୌରବ ଏଭଳି ଫୁଟି ଉଠୁଥିଲା ଯେ ବାଧ୍ୟ ହେଇକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାକୁ ପରୀକ୍ଷା କରିବାକୁ ଆସି କୁନି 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 ଛୁଆରେ ପରିଣତ ହେଇକି ତାରି ଘରେ ରହିଲେ, ଖେଳିଲେ ତା ଗଣାରେ। ନାଇଁ, ଏଭଳି ସେ ନାରୀ ଥିଲା। ତେଣୁ ଏହି ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ସତ୍ୟ ଯୁଗରୁ ଯଦି ଦେଖିବା ନାରୀର ଭୂମିକା କ'ଣ ଥିଲା ସମାଜ ପାଇଁ, ସମାଜ ପାଇଁ ସେ କ'ଣ ଥିଲା, ସମାଜ ପାଇଁ, ସନ୍ତାନ ପାଇଁ, ପରିବାର ପାଇଁ, ସ୍ୱାମୀ ପାଇଁ ଏବଂ ଶାଶୁ ଶ୍ୱଶୁରଙ୍କ ପାଇଁ ସେ ଏକ ଜ୍ୱଳନ୍ତ ମୂର୍ତ୍ତିମନ୍ତ ଦେବୀ ରୂପରେ ଦଣ୍ଡାୟମାନ ହେଇଥିଲା। ବିଶେଷ କରି ସ୍ୱାମୀ ପାଇଁ ସେ ଥିଲା କ'ଣ ନା ପୂଜ୍ୟ, ସ୍ୱାମୀର ପୂଜ୍ୟ ସେ ଥିଲା ସେତେବେଳେ ସତ୍ୟ ଯୁଗରେ। ଯେତେବେଳେ ସତ୍ୟ ଗଲା, ତ୍ରେତୟା ଆସିଲା। ତ୍ରେତା ଯୁଗରେ ମଧ୍ୟ ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତି ହିଁ ସର୍ବସ୍ୱ ତାର ଜୀବନର ସାର।
ପତି ହିଁ ସର୍ବସ୍ୱ ତାର ଜୀବନର ସାର। ପତି ହିଁ ସର୍ବସ୍ୱ ତାର ଜୀବନର ସାର।
ପରିସ୍ଥିତିରେ ପଡ଼ି ବା କୌଣସି ପରିବେଶ ଯୋଗୁଁ ହେଉ, ପରିସ୍ଥିତିରେ ପଡ଼ି ସ୍ୱାମୀ ଯଦି ଦୁର୍ବଳ ହେଇଯାଏ, ସ୍ୱାମୀ ଯଦି ଅଭାବରେ ପଡ଼ିଯାଏ ବା ସ୍ୱାମୀ ଯଦି ଦରିଦ୍ର ହେଇଯାଏ, ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ତ୍ରେତା ଯୁଗରେ ସେ ନାରୀ ସିଏ ଯିଏକି ସ୍ୱାମୀ କୋଟିପତିରୁ ଯଦି ଭିକାରୀ ହେଇଯାଉଥିଲା କି ପରିସ୍ଥିତିରେ ପଡ଼ି ଯଦି ଦରିଦ୍ର ହେଇଯାଉଥିଲା, ପରିସ୍ଥିତିରେ ପଡ଼ି ଯଦି ରାଜାର ଭିକାରୀ ହେଇଯାଉଥିଲା, ସନ୍ନ୍ୟାସୀ ହେଇଯାଉଥିଲା, ତଥାପି ତା ସ୍ତ୍ରୀ କୌଣସି ପ୍ରଲୋଭନରେ ପଡ଼ୁନଥିଲା, ଅନ୍ୟର ପ୍ରଲୋଭନରେ ପଡ଼ୁନଥିଲା। ଜ୍ୱଳନ୍ତ ଉଦାହରଣ ଆମେ ଯଦି ଦେଖିବା, ମା ସୀତା, ତ୍ରେତୟା ଯୁଗର ମା ସୀତା। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ ଧ୍ୟାନ ଦେବେ ଏ କଥା ଉପରେ। ରାବଣର ସ୍ୱର୍ଣ୍ଣମୟୀ ଲଙ୍କାରେ ରହି ମଧ୍ୟ ହେ ସୁଧୀଜନେ, ମା ଭଗବତୀ ସୀତା କେବେଲେ ରାବଣର ଚାକଚକ୍ୟ ସ୍ୱର୍ଣ୍ଣମୟୀ ଲଙ୍କା ପ୍ରତି ଆସକ୍ତି ଆଣିନଥିଲେ। ରାବଣ ଯେତେ ପ୍ରଲୋଭନ ଦେଉଥିଲେ ମଧ୍ୟ, ସ୍ୱର୍ଣ୍ଣମୟୀ ଲଙ୍କାରେ ରଖି ମଧ୍ୟ ଯେତିକି ପ୍ରଲୋଭନ ସେଇ ନାରୀ କି ମା ଭଗବତୀ କି ମା ସୀତାଙ୍କୁ, ମା ସେଇ ଜଗଦମ୍ବାଙ୍କୁ ଦେଲେ ସୁଦ୍ଧା ମା ଭଗବତୀ ସୀତା ସେ ଅନ୍ୟର ପ୍ରଲୋଭନରେ ପ୍ରଲୋଭିତ ହେଉନଥିଲା, ରାବଣର ପ୍ରଲୋଭନରେ ପ୍ରଲୋଭିତ ହେଉନଥିଲା। କାହିଁକି ନା ତା ସ୍ୱାମୀ ଯୋଗୀଟା, ସନ୍ନ୍ୟାସ, କ'ଣ ତା ପାଖରେ ଅଛି? ତୁ ସବୁବେଳେ ରାମ ରାମ ହେଉଛୁ, କ'ଣ ଅଛି ସେ ତୋତେ ଦେବ? ମୋର ସ୍ୱର୍ଣ୍ଣମୟୀ ଲଙ୍କା ଦେଖେ, ଯୁଆଡ଼େ ଚାହିଁବୁ ସିଆଡ଼େ ସୁନା, ସବୁକିଛି ସ୍ୱର୍ଗର ଏଇଠାରେ ହିଁ ସବୁକିଛି ପୁରୀ ରହିଛି, ବୈକୁଣ୍ଠ ସମାନ ଇଏ। ତେଣୁ ତୁ ଏଇଟାକୁ ସବୁକିଛି ତୁ ଭାବିନି, ୟା ବଦଳେ ତୋ ସ୍ୱାମୀକି ଭୁଲିଯା। କିନ୍ତୁ ମା ଭଗବତୀ କହିଲେ ନାହିଁ, ସେ ମୋ ଇହକାଳ ପରକାଳର ଦେବତା, ସେ ଯୋଗୀ ହୁଅନ୍ତୁ ବରଂ ସନ୍ନ୍ୟାସୀ ହୁଅନ୍ତୁ ବରଂ ରାଜା ନଥାନ୍ତୁ, କିନ୍ତୁ ସେ ମୋ ପାଇଁ ହେଉଛନ୍ତି ପରମେଶ୍ୱର ଦେବତା। ତ୍ରେତା ଯୁଗରେ ଇଏ ନାରୀ ସ୍ୱାମୀ ଯଦି ରାଜାରୁ ଯଦି ଭିକାରୀ ହେଇଯାଏ, ଦରିଦ୍ର ହେଇଯାଏ, ତଥାପି ମଧ୍ୟ କାହାର ପ୍ରଲୋଭନରେ ନ ପଡ଼ି ସ୍ୱାମୀକି ସେ ଛାଡ଼ୁନଥିଲା। ନୁହେଁ? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଇଏ ଗଲା ତ୍ରେତୟା ଯୁଗ। ଯଦି ଦ୍ୱାପର ଯୁଗକୁ ଆମେ ଆସିବା, କିଏ ତୁମେ ନାରୀ ଦ୍ୱାପର ଯୁଗର? ଦେଖନ୍ତୁ, ଚିନ୍ତା କରନ୍ତୁ ଥରେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଗଲେ ପଞ୍ଚୁ ପାଣ୍ଡବ ମାନେ କୋଉଠି ନା ବନବାସ, ନୁହେଁ? କିନ୍ତୁ ତାଙ୍କ ସାଙ୍ଗରେ ଯାଇଥିଲେ ଦ୍ରୌପଦୀ, ନୁହେଁ? ମୋ ସ୍ୱାମୀ ଯେଉଁଠି ରହିବ ମୁଁ ସେଇଠି ରହିବି, ମୋ ସ୍ୱାମୀ ଯେଭଳି ଭାବରେ ରହିବ ମୁଁ ସେଇଭଳି ଭାବରେ ରହିବି। ଆପଦ ବିପଦ ସଙ୍କଟ ଦୁଃଖ ଦୁର୍ଦ୍ଦଶା ବେଳେ ସବୁବେଳେ ସ୍ୱାମୀ ପାଖେ ପାଖେ ରହୁଥିଲା। ପତନାଥ ରକ୍ଷତେ ଇତି ପତ୍ନୀ। ପତ୍ନୀ କିଏ ନା ସ୍ୱାମୀକି ଯିଏ ପତନରୁ ରକ୍ଷା କରେ, ବିପଦରୁ ରକ୍ଷା କରେ, କଷ୍ଟରୁ ରକ୍ଷା କରେ। ଦେଖନ୍ତୁ, ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦ୍ୱାପର ଯୁଗ ଦ୍ରୌପଦୀ, କିଭଳି ସ୍ୱାମୀ ସହିତ ସହଗାମିନୀ ହେଉଥିଲା, ନି? ଏବଂ ପରିବାରକୁ ବାନ୍ଧି ରଖିବା ପାଇଁ ନିଜର ସ୍ୱାର୍ଥକୁ ତ୍ୟାଗ କରିଥିଲା, ନୁହେଁ? 5 ଜଣଙ୍କୁ ବିବାହ କଲା ପରିବାରକୁ ଗଠନ କରିବା ପାଇଁ, ପରିବାରରେ ଶାନ୍ତି ରହିବ, ସୁଖ ରହିବ, ଭାଇ ଭାଇ ଭିତରେ ଅଲଗା ହେବେ ନାହିଁ, ଭିନ୍ନ ଭାନ ହେବେ ନାହିଁ, ତା ପାଇଁ ଦ୍ରୌପଦୀ ଏକ ଜ୍ୱଳନ୍ତ ଉଦାହରଣ। ନିଜର ସୁଖ, ନିଜର ସବୁକିଛି ତ୍ୟାଗ କରିଦେଇଥିଲା, ନିଜର ଖୁସିକି ଜଳାଞ୍ଜଳି ଦେଇଥିଲା। କିଏ ନା ଦ୍ରୌପଦୀ, ଦ୍ୱାପର ଯୁଗର ନାରୀ। କିନ୍ତୁ କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀର, କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ ବାବୁରେ, ଭଗବାନ ଶ୍ରୀକୃଷ୍ଣ ଏବଂ ମା ରାଧାରାଣୀଙ୍କର ଲୀଳାରୁ ଇଏ ସଂସାର ରଚନା ହେଇଛି, ନୁହେଁ?
କହିଲେ, ପଲଙ୍କେ ଭଙ୍ଗ ନୁହେଁ କ୍ରୀଡ଼ା ରସ, ପଲଙ୍କେ ଭଙ୍ଗ
ନୁହେଁ କ୍ରୀଡ଼ା ରସ,
କୋଟି କୋଟି ଯୁଗ ନ ପାଇଲେ ସ,
କୋଟି କୋଟି ଯୁଗ ନ ପାଇଲେ ସ,
କୋଟି କୋଟି ରୂପ ଜାତ ହୁଅଇ,
କୋଟି କୋଟି ରୂପ ଜାତ ହୁଅଇ,
ବସଇ ମିଶଇ ଶେଷ ନୋହଇ,
ବସଇ ବିଷୟ ଶେଷ ନୁହଇ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ୟାର ଅର୍ଥ କ'ଣ ନା ଯେ ଆପଣମାନେ ଦେଖିଥିବେ ଯେ ନାରୀ ବିନା ଏ ସୃଷ୍ଟିରେ ସର୍ଜନା ପରିଚାଳନା ଅସମ୍ଭବ। ସୃଷ୍ଟିର ସର୍ଜନା, ସୃଷ୍ଟିର ପାଳନ ଏବଂ ଏ ସୃଷ୍ଟିର ପରିଚାଳନା ଏସବୁ ଅସମ୍ଭବ ଗୋଟେ ନାରୀ ବିନା। ଯଦି ନାରୀ ନଥିବ, ସୃଷ୍ଟିକି ଆଗକୁ ସୃଷ୍ଟିର ସର୍ଜନା କେମିତି ହେଇପାରିବ? ହେଇପାରିବ ନାହିଁ, ହେଇପାରିବ ନାହିଁ କସ୍ମିନ କାଳେ। କେବଳ ସର୍ଜନା ନୁହଁ, ତିଆରି ନୁହଁ, ସୃଷ୍ଟି ନୁହଁ, ସେ ନାରୀ ବିନା ସୃଷ୍ଟିର ପାଳନ ମଧ୍ୟ ଅସମ୍ଭବ ନୁହେଁ। ପ୍ରକୃତି ବିନା ଇଏ ସଂସାର ପାଳନ ହେଇପାରିବ ନାହିଁ, କେବଳ ପୁରୁଷରେ ହେଇପାରିବ ନାହିଁ ନୁହେଁ। ତେଣୁ ସୃଷ୍ଟିର ପରିଚାଳନା ମଧ୍ୟ ପାଳନ ହେଇପାରିବ ନାହିଁ। ସନ୍ତାନ ଜନ୍ମ ହେବ, ତାକୁ ଠିକ୍ ଉତ୍ତମ ରୂପେ ଲାଳନ ପାଳନ କରିବା ଏବଂ ପ୍ରକୃତି ଦେଖନ୍ତୁ, ସ୍ତନରେ କ୍ଷୀର ଦେଇଛି, ଛୁଆ ଜନ୍ମ ହେଲା କ୍ଷଣି ଅଟୋମେଟିକ୍ ଭାବରେ ମା ସ୍ତନରେ କ୍ଷୀର ଆସିଯାଏ ତାର ସନ୍ତାନ ପାଇଁ ପାଳନ, ସନ୍ତାନର ପାଳନ ପାଇଁ ନୁହେଁ। ତେଣୁ ନାରୀ ନଥିଲେ ସନ୍ତାନର ସୃଷ୍ଟିର ପାଳନ ହେଇପାରିବ କେମିତି? ଖାଲି ସେତିକି ନୁହେଁ, ସୃଷ୍ଟି ଆଦ୍ୟରେ ବ୍ରହ୍ମା ନିଜ ଅଙ୍ଗରୁ ମନୁଷ୍ୟ, ପଶୁ, ପକ୍ଷୀ ଇତ୍ୟାଦି ପ୍ରଜା ସୃଷ୍ଟି କରିବାରେ ଲାଗିଲେ। ସେମାନଙ୍କୁ ଅଯୋନିକ ପ୍ରଜା କୁହାଗଲା। କେବଳ ଜୀବଜଗତ ଜାତ କରି ବ୍ରହ୍ମଦେବ ଯେତେବେଳେ ସୃଷ୍ଟିର ଅନ୍ୟ କାର୍ଯ୍ୟରୁ ବିରତ ରହିଲେ, ସେତେବେଳେ ଚିନ୍ତା କଲେ ଯେ ସବୁବେଳେ ଠିକ୍ ନିଜ ଅଙ୍ଗର ସୃଷ୍ଟି କରିବା ଅସମ୍ଭବ। ବ୍ରହ୍ମା କହିଲେ ସବୁବେଳେ ନିଜ ଅଙ୍ଗର ସୃଷ୍ଟି କରିବା ଅସମ୍ଭବ। ତେଣୁ ସେ କ'ଣ କଲେ ନା, ତେଣୁ ସେ ନିଜ ଅଙ୍ଗର ପୁରୁଷ ଓ ନାରୀଟିଏ ଜାତ କଲେ। ତାକୁ ସ୍ୱୟଂଭୁବ ମନ୍ୟୁ ଓ ଶତରୂପା ବୋଲି ବ୍ରହ୍ମା କହିଲେ। ତେଣୁ ସେଇ ସ୍ୱୟଂଭବ ଏବଂ ଶତରୂପାଙ୍କ ମିଳନରୁ ଇଏ ମନୁଷ୍ୟମାନେ ଜନ୍ମ ହେଲେ, ଜୀବଜଗତ ମନୁଷ୍ୟମାନେ ଜାତ ହେଲେ। ଆଉ ଯାହାକୁ ମହାପୁରୁଷ କହୁଛନ୍ତି ମୈଥୁନୀ ପ୍ରଜା ବୋଲି କୁହାଗଲା। ତତ୍ପରେ ସେ ପ୍ରଜାପତି ଦକ୍ଷ ଏବଂ କଶ୍ୟପଙ୍କ ଦ୍ୱାରା ପ୍ରଜା ବୃଦ୍ଧି କରିବାର ବନ୍ଦୋବସ୍ତ କଲେ। ତେଣୁ ଶତରୂପା ହିଁ ସଂସାରରେ ଆଦି ନାରୀର ପ୍ରତୀକ। ମା ଶତରୂପା ହେଉଛନ୍ତି ଏ ସଂସାରରେ ଆଦି ନାରୀଙ୍କର ପ୍ରତୀକ। ମହାପୁରୁଷ ସେଇଥିପାଇଁ କହିଲେ ସିଏ। ତେଣୁ ନାରୀ ହେଉଛନ୍ତି ସମାଜର ମୂଳ ପିଣ୍ଡ। ଆମେ ଏଥିରୁ ଜାଣିଲେ ନାରୀ ହେଉଛି ସମାଜର ମୂଳ ପିଣ୍ଡ। ତ ସେଇଥିପାଇଁ କହିଲେ ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଭିତ୍ତି। ନାରୀ ହେଉଛି ସମାଜର ମୂଳଦୁଆ, ଯାହା ବିନା ସୃଷ୍ଟି ଅସମ୍ଭବ, ସର୍ଜନା ଅସମ୍ଭବ, ଆଉ ସୃଷ୍ଟିର ପାଳନ ମଧ୍ୟ ଅସମ୍ଭବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟକୁ ଯଦି ଯିବା, ତ୍ରେତୟାକୁ ଯଦି ଯିବା, ଦ୍ୱାପରକୁ ଯଦି ଯିବା, ଅତୀତକୁ ଯଦି ଯିବା, ସେ ନାରୀ ଦେଖନ୍ତୁ କିଭଳି ଥିଲେ। କିନ୍ତୁ କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିଯୁଗରେ ନାରୀମାନେ ସେ ପାଶ୍ଚାତ୍ୟ ସଂସ୍କୃତିର କବଳରେ ପଡ଼ି ଆଜି ନିଜର ଗୌରବ, ନିଜର ସେ ଗାରିମା ୟାକୁ ହରେଇ ବସିଛି। ଯାହାଫଳରେ କି କ'ଣ ହେଇଛି ନା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ନାରୀ ରାଜା ହୋଇ କାଳ କଟାଇବ, ଲୋକେ ତାହାକୁ ମାନିବେ, ସେହିଦିନ ନାରୀ ପ୍ରବଳ ହୋଇବେ, ଗୁରୁ ସ୍ୱାମୀ ନ ମାନିବେ।
ଗୁରୁ ସ୍ୱାମୀ ନ ମାନିବେ ସୁଜନେ, ଗୁରୁ ସ୍ୱାମୀ ନ ମାନିବେ, ଗୁରୁ ସ୍ୱାମୀ ନ ମାନିବେ ସୁଜନେ, ଗୁରୁ ସ୍ୱାମୀ ନ ମାନିବେ।
ତିନୋଟି ରୂପରେ ଜନନୀ, ଜାୟା, ଭଗିନୀ ରୂପରେ ନାରୀ ଏ ସମାଜର ଗଠନ କରେ, ଏ ସମାଜରେ ଶୃଙ୍ଖଳା ଆଣିଦିଏ ନୁହେଁ। ଜନନୀ ମା ରୂପରେ, ମା ରୂପରେ ଏ ସନ୍ତାନର ଲାଳନ ପାଳନ କରେ, ନିଜର ସ୍ୱାର୍ଥକୁ ତ୍ୟାଗ କରି ନୁହେଁ। ନିଜସ୍ୱ ସ୍ୱାର୍ଥ, ନିଜସ୍ୱ ଖୁସି, ନିଜସ୍ୱ ନିଜର ସେଇ କ'ଣ ଆନନ୍ଦ, ଏ ସବୁକୁ ଜଳାଞ୍ଜଳି ଦେଇ କେବଳ ସନ୍ତାନକୁ ଖୁସି ଦେବ। ସନ୍ତାନର ଭବିଷ୍ୟତକୁ ଲକ୍ଷ୍ୟ କରି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଦେଇଥାଏ ନୁହେଁ ମା ରୂପରେ, ଜନନୀ ରୂପରେ, ଏବଂ ଜାୟା ରୂପରେ ସେ ପୁରୁଷକୁ ସୁଖ ଦେଇଥାଏ। ପୁରୁଷର ସମସ୍ତ ଆବଶ୍ୟକତାକୁ ସେ ପୂରଣ କରେ। ଜାୟା ରୂପରେ, ଭଗିନୀ ରୂପରେ ସ୍ନେହ ବନ୍ଧନରେ ବାନ୍ଧି ଦିଏ ସଂସାରକୁ ନୁହେଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ମହାପୁରୁଷ ସେଇଥିପାଇଁ କହିଲେ ତିନୋଟି ରୂପ ନାରୀର, ଜନନୀ, ଜାୟା ଏବଂ ଭଗିନୀ। ଏଇ ରୂପରେ ସମାଜରେ ସଂସାରକୁ ସେ କ'ଣ କରେ? ସମାଜରେ ଶୃଙ୍ଖଳା ଆଣେ, ଏ ସମାଜକୁ ବା ଏ ସୃଷ୍ଟିକୁ, ସୃଷ୍ଟିକ୍ରିୟାକୁ ଆଗେଇ ନିଏ। ମହାପୁରୁଷ କହୁଛନ୍ତି କଳିଯୁଗରେ ପିଲାଟାକୁ ଜନ୍ମ ଦେଇ ଦିଏ ମା, ତାର ସ୍ତନ୍ୟପାନ କରାଏ, ପ୍ରାଥମିକ ଶିକ୍ଷକ ହିସାବରେ ତାକୁ କଥା କହିବା ଶିଖାଏ। ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରାଥମିକ ଶିକ୍ଷକ ହିସାବରେ ଗୋଟିଏ ମା ଜନନୀ ରୂପରେ ସନ୍ତାନକୁ କଥା କହିବା ଶିଖାଏ, ଚାଲିବା ଶିଖାଏ ଏବଂ ସବୁକିଛି ରୂପରେ ଜନ୍ମ ଦେଇ ଗଢ଼ି ତୋଳେ ଜଣେ ମା ସନ୍ତାନକୁ। କିନ୍ତୁ ମହାପୁରୁଷ କହିଲେ ବାବୁରେ, ଅବଳା ଦୁର୍ବଳା ଘରେ ଘରେ ଗୋଳା ବେଶ୍ୟାର ବୃତ୍ତିକୁ ଘେନି, ଅତି ଅଧର୍ମ ପାପ ଆଚରିବ ଗୁରୁ ଗୌରବ ନ ମାନି।
ଗୁରୁ ଗୌରବ ନ ମାନି ହେ ସୁଜନେ, ଗୁରୁ ଗୌରବ ନ ମାନି, ଗୁରୁ ଗୌରବ ନ ମାନି ହେ ସୁଜନେ, ଗୁରୁ ଗୌରବ ନ ମାନି।
ସୁଧିଜନେ, ଭାରତ ବର୍ଷରେ ନାରୀ ତାର ମହନୀୟତା ପ୍ରତିପାଦନ କରି ପଥଭ୍ରାନ୍ତ ସମାଜକୁ ଦିଗ୍ଦର୍ଶନ ଦେଇଛି। ଅତୀତ ଇତିହାସକୁ ଯଦି ଆମେ ଖେଳେଇବା, ଇତିହାସର ପୃଷ୍ଠା ମଣ୍ଡନ ଯଦି ଅନେକ କରିଛନ୍ତି ମହିୟସୀ ନାରୀମାନେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଯଦି ଆମେ ଦେଖିବା ପୁରାଣ ପୃଷ୍ଠା ଠାରୁ ଆରମ୍ଭ କରି ଇତିହାସର ଯଦି ପୃଷ୍ଠା ଆମେ ଓଲଟେଇବା, ତାହେଲେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ବିଲୁପ୍ତ ସେ ପୁରୁଣା ପୁରାଣ ଶାସ୍ତ୍ର ଆଜି ତାଳପତ୍ରରେ ଅନେକ ପୋଥି ଭାବରେ ଆଜି ରହିଛି।
ଜୟ।
ସେଥିରେ ଆମେ ଯଦି ଦେଖିବା ଜ୍ୱଳନ୍ତ ଉଦାହରଣ ରହିଛି ଏ ସମାଜରେ ଅତୀତରେ ନାରୀମାନଙ୍କର ନୁହେଁ, ଜ୍ୱଳନ୍ତ ଉଦାହରଣ ଯିଏକି ମହାପୁରୁଷ କହୁଛନ୍ତି ସ୍ୱୟଂ ପଥଭ୍ରାନ୍ତ ସମାଜକୁ ସିଏ ଉଠେଇଛି ଆଗକୁ। ମହାପୁରୁଷ ଲେଖିଛନ୍ତି ମାଳିକାରେ ଏ କଥା, କହିଲେ ବାବୁରେ, ନାରୀ ରାଜା ହୋଇ କାଳ କଟାଇବ, ଦେଶ ଲୋକେ ତାହାକୁ ମାନିବେ। ଯେତେବେଳେ ଜଣେ କେତେବେଳେ ଏଇ ଘଟଣା କେତେବେଳେ ଠାରୁ ଘଟିଛି? ପରଦା ପ୍ରଥା ଥିଲା, ସତୀଦାହ ପ୍ରଥା ଥିଲା, ବାଲ୍ୟ ବିବାହ ପ୍ରଥା ଥିଲା। ଗୋଟେ ନାରୀଟି ବିବାହ କରିସାରିଲା ପରେ ତା ଶାଶୁ ଘରେ ଆସି ଘରର ଏରୁଡ଼ି ବନ୍ଧ ଶାଶୁକୁ ନ ପଚାରିକି ଡେଉଁନଥିଲା। ଧ୍ୟାନ ଦେବେ କଥା ଉପରେ। ଗୁରୁଜନମାନଙ୍କୁ ନ ପଚାରି, ଶ୍ୱଶୁରକୁ ନ ପଚାରି, ଶାଶୁକୁ ନ ପଚାରିକିରି ସ୍ୱାମୀର ବିନା ପରାମର୍ଶରେ ବା ସ୍ୱାମୀର ବିନା ନିର୍ଦ୍ଦେଶରେ, ବିନା ଆଜ୍ଞାରେ ଘରର ଏରୁଡ଼ି ବନ୍ଧ ଗୋଟେ ନାରୀଟି ଡେଉଁନଥିଲା। ସତ୍ୟ, ତ୍ରେତୟା, ଦ୍ୱାପର ଯଦି ତିନି ଯୁଗକୁ ଆମେ ଚାଲିଯିବା, ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ, ଗୁରୁ ଗୌରବ କଳି ଯୁଗେ ନ ମାନିବେ, ଗୁରୁ
ଗୌରବ କଳି ଯୁଗେ ନ ମାନିବେ,
ଗୁରୁ ଗୌରବ କଳି ଯୁଗେ ନ ମାନିବେ,
ଗୁରୁ ଗୌରବ କଳି ଯୁଗେ ନ ମାନିବେ।
ଗେରସ୍ତକୁ ନାରୀ ମାନେ ପାଦେ ଖଟାଇବେ, ଗେଲ ଗର୍ବେ
ଗେଲ ଗର୍ବେ,
ଗେଲ ଗର୍ବେ,
ଗେଲ ଗର୍ବେ,
ଗୁପ୍ତି ପର ପୁରୁଷେ ରମିବେ,
ଗେଲ ଗର୍ବେ,
ଗୁପ୍ତି ପର ପୁରୁଷେ
ରମିବେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଗଲେ ଗୁରୁ ଗୌରବ କଳି ଯୁଗେ ନ ମାନିବେ, ଗୁରୁ ଗୌରବ କଳି ଯୁଗରେ ମାନିବେ ନାହିଁ। ଗେରସ୍ତକୁ ପ୍ରାଣୀମାନେ ପାଦେ ଘଟେ। ଦ୍ୱାପର ଯୁଗ ଦେଖୁନାହାନ୍ତି, ଗୋଟେ ନାରୀ କି ଏଭଳି ନିର୍ଯାତନା ପାଉଥିଲା, ଗୁରୁ ଗୌରବକୁ ମାନିକି ଥିଲା, ଭଗବାନକୁ ଇଏ କଲା। କ'ଣ ଗୁରୁ ଗୌରବ ଗାଳି ଦେଇଛି? ପିତାମହ ଭୀଷ୍ମଙ୍କ ତାଚ୍ଛଲ୍ୟ କରି କହିଛି? ଅନ୍ଧ ଧୃତରାଷ୍ଟ୍ର କ'ଣ ଗାଳି ଦେଇଛି? ନା, ଗୁରୁ ଗୌରବ ମାନିକି ଥିଲା। ନା, ଇଏ ମୋ କର୍ମର ଫଳ, ଭାଗ୍ୟର ଫଳ, ପ୍ରାରବ୍ଧ ଭୋଗିଲା, ଭଗବାନଙ୍କୁ ଡାକିଲା ରକ୍ଷା କର ଦ୍ରୌପଦୀ ନୁହେଁ। କିନ୍ତୁ କଳି ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ କି ଗୁରୁ ଗୌରବ କଳି ଯୁଗେ ନ ମାନିବେ, କଳି ଯୁଗରେ ଗୁରୁ ଗୌରବ ମାନିବେ ନାହିଁ। ଗେରସ୍ତକୁ ନାରୀମାନେ ପାଦେ ଖଟାଇବେ, ଗେରସ୍ତକୁ ନାରୀମାନେ ପାଦେ ଖଟାଇବେ, କି ଗେଲ ଗର୍ବେ ହେ।
ଗୁପ୍ତେ ପର ପୁରୁଷେ ରମିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଥା ଲେଖିଛନ୍ତି। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ଇଏ କେବେଠାରୁ ଏଭଳି କେବେଠାରୁ ନାରୀ ହେଇଛି ନା ଯେଉଁଦିନ ଠାରୁ ନାରୀ ରାଜା ହୋଇ କାଳ କଟାଇବ, ଲୋକେ ତାକୁ ମାନିବେ। ସେହିଦିନ ନାରୀ ପ୍ରବଳ ହୋଇବେ, ଗୁରୁ ସ୍ୱାମୀ ନ ମାନିବେ।
ଗୁରୁ ସ୍ୱାମୀ ନ ମାନିବେ ସୁଜନେ, ଗୁରୁ ସ୍ୱାମୀ ନ ମାନିବେ, ଗୁରୁ ସ୍ୱାମୀ ନ ମାନିବେ ସୁଜନେ, ଗୁରୁ ସ୍ୱାମୀ ନ ମାନିବେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲାଗିଲେ କେବେଠାରୁ ନା ଯେଉଁଦିନ ନାରୀ ରାଜା ହେଇକି କାଳ କଟାଇବ, ରାଜା ହେଇକି ଶାସନ କରିବ, ସେଇଦିନ ଠାରୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆପଣ ବୁଝିଯିବେ ଏ କଥା। ନାରୀ ରାଜା ହୋଇ କାଳ କଟାଇବ, ଲୋକେ ତାହାକୁ ମାନିବେ, ତାର ସବୁ କଥା ମାନିବେ ନା, ଆଉ ଯାହା ଆଇନ ପ୍ରଣୟନ ସେ କରିଛନ୍ତି ତାକୁ ମାନିବେ। ଆଉ ସେହିଦିନ ନାରୀ ପ୍ରବଳ ହୋଇବେ, ଗୁରୁ ସ୍ୱାମୀ ନ ମାନିବେ, ଗୁରୁ ସ୍ୱାମୀ ମାନିବେ ନାହିଁ। ମହାପୁରୁଷ ଲେଖିଲେ ମାଳିକାରେ କଥା, ସେଇଥିପାଇଁ କହିଲେ କ'ଣ? କହିଲେ ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତ ମାନ୍ୟ କରିବେ, ସେ ତ ପର ପୁରୁଷେ ରମିବେ ସୁଜନେ, ସେ ତ ପର ପୁରୁଷେ
ଯେ ରମିବେ ସୁଜନେ ଯେ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଅକ୍ଷର ଅକ୍ଷର ଆଜି ସତ, ଗୋଟିଏ ଅକ୍ଷର ମଧ୍ୟ କ'ଣ ଆଦରେ ମିଛ ନା? ଏ ଘଟଣା ଘଟିବା ଆଜି ସମାଜରେ ବାକି ନାହିଁ, ଘଟଣା ଘଟି ଚାଲିଛି। କେତେବେଳେ ଠାରୁ? ମହାପୁରୁଷ କହିଲେ ଯେଉଁଦିନ ଠାରୁ ଏ ଘଟଣା ଦେଖାଦେଲାଣି, ଆଜି ହେଇଛି କଳିଯୁଗରେ। ଖାଲି ସେତିକି ନୁହେଁ, ବାଳକ ବାଳିକା ଗର୍ଭେ ଗୁପତରେ କେତେ ନଷ୍ଟ ହୋଇବେ
ଯେ,
ପାପ ପଥେ ସେ ରତ ହେବେ
ସୁଜନେ ଯେ,
ପାପ ପଥେ ସେ ରତ
ହେବେ ସୁଜନେ ଯେ।
ଆଜି ସମାଜରେ ଉଶୃଙ୍ଖଳିତ ହେତୁ କେତେ ବାଳକ ବାଳିକା ଆଜି ଗର୍ଭରେ ନଷ୍ଟ ହେଉଛନ୍ତି ନୁହେଁ? ଏ ଦୁନିଆ ଦେଖିବା ପୂର୍ବରୁ, ଏ ସଂସାର ଦେଖିବା ପୂର୍ବରୁ କେତେ ଗର୍ଭସ୍ଥ ଶିଶୁ ଆଜି ନଷ୍ଟ ହେଉଛନ୍ତି। କାରଣ କ'ଣ ନା ଯେଉଁଦିନ ନାରୀ ତାର ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଯେଉଁ ଆଦର୍ଶ, ଯେଉଁ ନୀତି, ଯେଉଁ ଶୃଙ୍ଖଳାକୁ ଧାରଣ କରି ଚଳୁଥିଲା, ସେଇ ଶୃଙ୍ଖଳା, ସେଇ ନୀତି, ସେଇ ଆଦର୍ଶକୁ ଯଦି ମାନିକି ଚଳିବ, ପୁଣି ଥରେ ସମାଜରେ ନାରୀ ବନ୍ଧନୀୟ ହେଇଯିବ। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲା ହରି ବୋଲା ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲା ହରି ବୋଲା ବୋଲ ହରି ହରି।
ସଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।